ନୂଆ ବିଲ୍ଡିଂରେ ତାଲା, କୁଡିଆରେ ପିଲା, ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି। ଭୂତକୋଠୀ ପାଲଟିଛି ନବନିର୍ମିତ ଅଙ୍ଗନବାଡି କେନ୍ଦ୍ର। ନିଜ ଜମି ଓ ନିଜ ଘର ଥାଉ ଥାଉ ଭଡ଼ା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ଭଡ଼ା କୁଡ଼ିଆ ଘରେ ପାଠ ପଢୁଛନ୍ତି ପିଲା। କାରଣ ନୂଆ ଅଙ୍ଗନବାଡି ଗୃହ ନିର୍ମାଣ ହୋଇଛି ସତ, ମାତ୍ର ଏହାକୁ ତାଲା ମାରି ରଖିଛନ୍ତି ଠିକାଦାର। ସାରସକଣା ତହସିଲ ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମର ଅଙ୍ଗନବାଡି କେନ୍ଦ୍ରର ଇଏ ହେଉଛି ବାସ୍ତବ ସ୍ଥିତି। ଏଠାରେ 13 ଜଣ ଶିଶୁଙ୍କ ନାଁ ରହିଛି, ମାତ୍ର ଏମାନଙ୍କ ପାଇଁ ଶ୍ରେଣୀଗୃହଟିଏ ବି ନାହିଁ। ଫଳରେ ଅଙ୍ଗନବାଡି ଦିଦିଙ୍କ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର।
6-7 ବର୍ଷ ହେଇଗଲାନି ଅଙ୍ଗନବାଡ଼ି ହେଇଛି, କିନ୍ତୁ ସେମାନେ ଆମକୁ ହ୍ୟାଣ୍ଡ ଓଭର କରୁନାହାନ୍ତି। ତ ଆମର ଏଠି ବହୁତ ଅସୁବିଧା ହେଉଛି ସ୍କୁଲ କରିବା ପାଇଁ। ତ ଏଇନା ବର୍ଷା ଦିନ ଆସିଗଲା, ବର୍ଷାରେ ଛୁଆମାନେ ଏଠି ବସିବା ପାଇଁ ବି ଠିକ୍ସେ ସୁବିଧା ନାହିଁ। ଆଉ ତ ମୁଁ ରୋଷେଇ ବି ହେଉଛି, ସେମିତି ଠିକ୍ ଭାବରେ ହେଇପାରୁନି। ମୋତେ ଯେତେ ଶୀଘ୍ର ମାନେ ସ୍କୁଲଟା ହ୍ୟାଣ୍ଡ ଓଭର କଲେ ମୋର ସେତିକି ସୁବିଧା ହେବ ସେଠି।
କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଇଥିଲେ, ତାପରେ ସେମାନେ ଏ ତ କାମ ଚାଲିଛି, ଘର ହେଇଥିଲା, ତାପରେ ବନ୍ଦ ଅଛି ହେଲା, 4 ବର୍ଷ ଖଣ୍ଡେ ହେଇଗଲା। ଛୋଟ ଛୋଟ ଛୁଆମାନେ ଏଠି ଖୁସି ଲାଗିଥାନ୍ତେ ଆଉ ପାଠ ପଢ଼ିଥାନ୍ତେ, ଆଉ ଏଇନା ଆଉ କିସ କରିବା, ଏଇଟା ବନ୍ଦ ଅଛି ବେଳେ ଆଉ କେମିତି ଶୀଘ୍ର ଖୋଲା ହେବ ସେଇଟା ଆମେ ଚାହିଁବା। ଆଉ
4 ବର୍ଷ ହେଲାଣି ଘର ତିଆରି ହେଲାଣି, ହେଲେ ବ୍ୟବହାରରେ ଆସୁନି। ଫଳରେ ଘର ଚାରିପଟେ ଅନାବନା ଗଛ ଓ ଘାସର ଜଙ୍ଗଲ ସୃଷ୍ଟି ହେଲାଣି। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ଘରର ଝରକା ଓ କବାଟ କିଏ ତାଡ଼ି ବି ନେଇଗଲାଣି। ଠିକାଦାର ଘର ନିର୍ମାଣର ଅର୍ଥ ପାଇନଥିବାରୁ ଘରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ସେପଟେ ଘର ନିର୍ମାଣ ପାଇଁ ଅର୍ଥ ଦିଆଯାଇଛି, ବାକି ଅଳ୍ପ କିଛି ଟଙ୍କା ବାକି ଥିବା ସ୍ୱୀକାର କରିଛନ୍ତି ସିଡିପିଓ।
ଅଙ୍ଗନବାଡ଼ି ହେଲା ଦିନଠୁ ତାମାନେ କେବେ ବି ଖୋଲାନି। ତାଙ୍କର ଘରେ ଅଙ୍ଗନବାଡ଼ି ଦିଦି ତାଙ୍କର ଘରେ ତାମାନେ ସେମାନେ କ୍ଲାସ୍ କରୁଛନ୍। ଆମ ଘର ହେଉଛି ଏଇଟା କେନ୍ଦୁମୁଣ୍ଡି, ତ ଘରୁ ଆମର 1 କିଲୋମିଟର ଯାଉଛି ତାଙ୍କର ଘରକୁ, କିନ୍ତୁ ପାଖ ସ୍କୁଲଟା ଖୋଲା ହେଇପାରୁନି। ଆଜକୁ 4 ବର୍ଷ 4.5 ବର୍ଷ ହେଇଗଲା ଆଜି।
ସେ ଟଙ୍କା ରିଲିଜ ହେଇଯାଇଛି, ଏଇ ଭିତରେ ସେ କରିଦେବ ବୋଲି କହିଲା। ସେ କଣ୍ଟ୍ରାକ୍ଟର ସହିତ ବି କଥା ହେଲି, ସେ ସିଡିଓ ପାଖରେ ଅଛି ଆମର ଡିଆରଡି, ସେ ରିଲିଜ ହେଇଗଲେ ସେ ଘରଟା ଆଉ ଟିକେ ମୁଁ ତାକୁ କଣ୍ଟ୍ରାକ୍ଟର କହିଲି, କଣ୍ଟ୍ରାକ୍ଟର ଟିକେ କ'ଣ ଅସୁବିଧା ହେଇଛି, ଯାହା ଘର ଫର ଆଉ ଟିକେ ରିପେୟାର ଫିପେୟାର କରିକି ଦେବେ ବୋଲି କହିଲି। ଖୁବ୍ ଶୀଘ୍ର ଦିଆଯିବ କହିଲେ ସେଟା।
ନିଜସ୍ୱ ଜମି ଓ ଘର ଥାଉ ଥାଉ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି କେନ୍ଦୁମୁଣ୍ଡି ଅଙ୍ଗନବାଡି କେନ୍ଦ୍ରର ଶିଶୁ। ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ପାଇଁ କୁଡ଼ିଆ ଘରେ ଚାଲିଛି ଦେଶର ଭବିଷ୍ୟତ ଗଢ଼ା। ବାଙ୍ଗିରିପୋଷିରୁ ସତ୍ୟଜିତ କାଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।